ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗର୍ଭଧାରଣ ନ କରିବାର ସମସ୍ୟା। ଯଦି ଆପଣ ବି ଏହି ଟେନସନରେ ଅଛନ୍ତି କି ଆପଣ ଗର୍ଭବତୀ ହୋଇପାରୁନାହାନ୍ତି, ତ ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ତ ଚାଲନ୍ତୁ ଜାଣିବା। ବଦଳୁଥିବା ଜୀବନଶୈଳୀ ଆଉ କାମରେ ଭରପୁର ଦିନଚର୍ଯ୍ୟାର ମଝିରେ ଗୋଟିଏ ନୂଆ ସମସ୍ୟା ସମାଜରେ ଉତ୍ପନ୍ନ ହୋଇଛି। ତାହା ହେଲା ଫର୍ଟିଲିଟିର ସମସ୍ୟା, ଯାହାର କାରଣରୁ ଅନେକ ଦମ୍ପତି ଜୀବନର ସବୁଠାରୁ ବଡ଼ ସୁଖକୁ ଭୋଗ କରିବାରୁ ବଞ୍ଚିତ ହୋଇଯାଆନ୍ତି। ତ ଚାଲନ୍ତୁ ଜାଣିବା କ'ଣ ପାଇଁ ଗର୍ଭଧାରଣ କରିବାରେ ସମସ୍ୟା ହୋଇଥାଏ। ପ୍ରାୟ ଏମିତି ମାନି ନିଅନ୍ତି କି ଯଦି ବିବାହର ଗୋଟେ ବର୍ଷ ଭିତରେ ମହିଳା ଗର୍ଭବତୀ ନ ହୁଏ, ତ ତାହା ଭିତରେ କିମ୍ବା ତାହାର ସ୍ୱାମୀ ଭିତରେ ଫର୍ଟିଲିଟିର ସମସ୍ୟା ଥାଇପାରେ। କିନ୍ତୁ ଆଜିକାଲି କେତେ ସବୁ କାରଣ ପାଇଁ ସନ୍ତାନର କର୍ତ୍ତବ୍ୟ ଉଠେଇବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଗର୍ଭନିରୋଧକ ରାସ୍ତା ବାଛି 1-2 ବର୍ଷ ପର୍ଯ୍ୟନ୍ତ ପିଲାକୁ ଜନ୍ମ ଦିଅନ୍ତି ନାହିଁ। ନମ୍ବର 1, ଗର୍ଭଧାରଣ ନ କରିପାରିବାର କାରଣ। ଗର୍ଭଧାରଣ ନ କରିପାରିବାର ଅନେକ କାରଣ ଥାଇପାରେ। ଯଦି ଇନଫର୍ଟିଲିଟିର କାରଣ ପୁରୁଷ ହୋଇଥାଏ, ତ ଏହାର ଅର୍ଥ ହେଲା କି କେଉଁଠି ନା କେଉଁଠି ପୁରୁଷଠାରେ ଆବଶ୍ୟକତାଠୁ କମ୍ ଶୁକ୍ରାଣୁର ନିର୍ମାଣ ହୋଇଥାଏ। ସେଠି ପୁଣି ଦ୍ୱିତୀୟ କାରଣ ଏହା ବି ହୋଇପାରେ କି ପୁରୁଷଠାରେ ଶୁକ୍ରାଣୁ ପର୍ଯ୍ୟାପ୍ତ ମାତ୍ରାରେ ନିର୍ମିତ ତ ହେଉଛି, କିନ୍ତୁ ତାହା ମହିଳାର ଅଣ୍ଡାୟୁ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ମହିଳାଠାରେ ମେନ୍ଷ୍ଟ୍ରୁଆଲ ସାଇକେଲର ସମସ୍ୟା ଥିବା ବି ଗର୍ଭବତୀ ନ ହେବାର ବଡ଼ କାରଣ ଅଟେ। ଏହି ସମସ୍ୟାର କାରଣରୁ ମହିଳା ଭିତରେ ଆବଶ୍ୟକ ଅଣ୍ଡାର ନିର୍ମାଣ ହୁଏ ନାହିଁ କିମ୍ବା ଅଣ୍ଡାର ନିର୍ମାଣ ପ୍ରକ୍ରିୟାରେ ସମସ୍ୟା ଥାଇପାରେ। ସେ ମହିଳାମାନେ ଯିଏ ଥାଇରଏଡର ସମସ୍ୟାରେ ପୀଡ଼ିତ ରହିଛନ୍ତି, ଅର୍ଥାତ୍ ଯେଉଁ ମହିଳାମାନଙ୍କୁ ଆଗରୁ ଥାଇରଏଡ ଥିଲା, ସେମାନଙ୍କଠାରେ ମେନ୍ଷ୍ଟ୍ରୁଆଲ ପ୍ରକ୍ରିୟା ବାଧିତ ହୋଇଯାଏ, ଅର୍ଥାତ୍ ଠିକ୍ ଭାବେ ହୁଏ ନାହିଁ ଆଉ ସେମାନଙ୍କୁ ଗର୍ଭଧାରଣ କରିବା ଟିକେ କଠିନ ହୋଇଯାଏ। ନମ୍ବର 2, ଗର୍ଭଧାରଣ ନ କରିପାରିବାର ସମସ୍ୟା। ଗର୍ଭାଶୟ ଆଉ ଫାଲୋପିଆନ୍ ଟ୍ୟୁବକୁ ବି ଜଡ଼ିତ ହୋଇପାରେ ଏହି ସମସ୍ୟା। ଏହି ଦୁଇ ଜାଗାରେ କେଉଁ ବି ପ୍ରକାର ହୋଇଥିବା ହାନିର କାରଣରୁ ଗର୍ଭଧାରଣ କରିବା କଷ୍ଟ ହୋଇଯାଏ। ବିନା ଚିକିତ୍ସାରେ ଖାଇଥିବା କିଛି ଔଷଧର କାରଣରୁ ବି ପୁରୁଷ ଆଉ ମହିଳାର ଶରୀରରେ ପ୍ରତିକୂଳ ପ୍ରଭାବ ହୋଇପାରେ, ଯାହାର କାରଣରୁ ସେମାନଙ୍କଠାରେ ଜନନ କ୍ଷମତା କମିପାରେ। ମଦର ସେବନ ଦ୍ୱାରା ବି ଗର୍ଭଧାରଣ ହୁଏ ନାହିଁ। ନମ୍ବର 3, କିଛି ଖାଦ୍ୟ ପଦାର୍ଥ ଗର୍ଭଧାରଣ ପାଇଁ ବର୍ଜିତ ହୋଇଥାଏ। ଯଦି ଆପଣ ଗର୍ଭବତୀ ହେବାକୁ ଚାହୁଁଛନ୍ତି, ତ ସେହି ଖାଦ୍ୟ ପଦାର୍ଥକୁ କିଛି ମାସ ପାଇଁ ତ୍ୟାଗ କରିବାକୁ ପଡ଼ିବ, ଯେମିତି କଞ୍ଚା ଅମୃତଭଣ୍ଡା ଇତ୍ୟାଦି। ଗର୍ଭଧାରଣ ପାଇଁ ଠିକ୍ ସମୟରେ ସହବାସ କରିବା ବି ଜରୁରୀ ଅଟେ। ଯେଉଁ ଚକ୍ରରେ ଗର୍ଭଧାରଣ ପାଇଁ ସହବାସ ଜରୁରୀ ହୋଇଥାଏ, ଯଦି ସେହି ସମୟରେ ଆପଣ ସହବାସ କରିବେନି, ତ ଆପଣଙ୍କ ଗର୍ଭବତୀ ହେବାର ଚାନ୍ସେସ୍ କମିଯାଏ। ଯଦି ଆପଣ ଡିପ୍ରେସନ ମେଡିସିନ ଖାଉଛନ୍ତି, ତାହେଲେ ଆପଣଙ୍କୁ ଗର୍ଭଧାରଣରେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଯଦି ଆପଣ ଗର୍ଭବତୀ ହେବାକୁ ଚାହୁଁଛନ୍ତି, ତ ଏହି ସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ ଆଉ ଯାହା ବି କରିବେ, ଡକ୍ଟର ପରାମର୍ଶ ନେଇ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।